ରଙ୍ଗର ପର୍ବ ହୋଲିରେ ଉତ୍ସବ ମୁଖର ସମଗ୍ର ଝାରସୁଗୁଡ଼ା ସହର। ବ୍ରଜରାଜନଗରର ସ୍ୱତନ୍ତ୍ର ଚିଲଡ୍ରେନ କେୟାର ୟୁନିଟ୍ରେ ଚାଲିଛି ହୋଲି ଖେଳ। ହୋଲି ଖେଳରେ ମାତିଛନ୍ତି କୁନି କୁନି ଅନାଥ ଛାତ୍ରଛାତ୍ରୀ। ତାଙ୍କ ସାଙ୍ଗରେ ମିଶି ହୋଲି ଖେଳୁଛନ୍ତି ଅନେକ ଛାତ୍ରଛାତ୍ରୀମାନେ।
ମର୍ସି ମେମୋରିଆଲ ଚିଲଡ୍ରେନ୍ସ ହୋମ୍ ଏବଂ ଜୁଏଲରେ ଯେଉଁଠିକି ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି କୋଉଭଳି ଭାବରେ ଏଠି ଅନାଥ ଛୁଆ ଏବଂ ଯେଉଁ ଖଣି ପ୍ରଭାବିତ ଅଞ୍ଚଳର ଛୁଆମାନେ ନିଆରା ଢଙ୍ଗରେ ହୋଲି ସେଲିବ୍ରେସନ୍ କରୁଛନ୍ତି, ସେଇ ଚିତ୍ର ଦେଖେଇବି। ଅବିର ଅଛି, ଫଗୁ ଅଛି, ମିଠା ଅଛି, ସବୁ ପ୍ରକାରର ବ୍ୟବସ୍ଥା ଏଠି କରାଯାଇଛି। आप बताओ, अभी यहीं पर जो आप लोग होली सेलिब्रेशन कर रहे हो, किस तरह से होली सेलिब्रेशन कर रहे हो?
और हम लोग सुबह से होली मनाने के लिए रेडी थे और हम लोग मनाए भी, बहुत खुशी से मनाए। और हमारे साथ डायरेक्टर सर भी डॉक्टर विजय कुमार पटनायक, जो कि हम लोग के साथ मिलकर मनाए। और हम लोग सब कोई रंग बिरंग के हो गए हैं, आप तो देख ही रहे हैं। और सब आज होली का दिवस में सब रंग बिरंग के दिख रहे हैं। आज फिर मीठा भी।
घर का याद आता है कि नहीं?
घर का याद ऐसे तो नहीं आ रहा है और ऐसे नहीं लग रहा है कि मतलब घर में कोई जैसे मतलब कोई नहीं है। हम लोग को यहाँ पर सब कोई फैमिली के जैसे लग रहे हैं। फील नहीं हो रहा कि कोई माँ बाप नहीं है, कि कोई घर में परिवार नहीं है, सब।
ମୁଁ ରୁନି କଲେଜ, ମୁଁ ମର୍ସି ମେମୋରିଆଲ ଚିଲଡ୍ରେନ୍ ହୋମ୍ରେ ରୁହେ। ଆଜି ହୋଲି ଆମେ ଏତେ ଭଲ ଭାବରେ ଖେଳୁଛୁ। 2 ବର୍ଷ ହେଇଥିଲା ଆମେ ଖେଳି ନ ପାରିଥିଲୁ, ହେଲେ ଆଜି ଡକ୍ଟର ବିଜୟ କୁମାର ପଟ୍ଟନାୟକ ସାର୍ଙ୍କ ଭଳି ତାଙ୍କ ପାଇଁ ଆଜି ଆମେ ଏତେ ଭଲ ଖୁସିରେ ରହିପାରୁଛୁ। ଘରେ ଯେମିତି ଖେଳାଯାଏ ସେ ତାଠୁ ବି ଆଜି ଏଠି ବେଶୀ ଅଧିକ ସୁଯୋଗ ମିଳିଲା ଆମମାନଙ୍କୁ ଖେଳିବା ପାଇଁ। ଆଉ ବହୁତ ଖୁସି ଲାଗୁଛି କି ଆମ ପରିବାର ଏଠି ଅଛି ଯେମିତି ଲାଗୁଛି, ଯେମିତି ଭାଇ ଭଉଣୀ, ଦାଦା ଭାଇ ସଭେ ଏଠି ଅଛନ୍ତି।
ଛୁଆମାନେ ଏଠି ଅଛନ୍ତି, ହୋଲି ସେଲିବ୍ରେସନ୍ କରୁଛନ୍ତି।
ଆମ ଛୁଆମାନେ ସେମାନଙ୍କ ମନରେ ଏପରି ଏକ ଆଶା ଅଛି କି ସେମାନଙ୍କ ଘର ଏଇଟା, ସେମାନଙ୍କ ମା ବାପା ଆମେ, ସେମାନଙ୍କର ସମସ୍ତ ପ୍ରକାର ବ୍ୟବସ୍ଥାର କୌଣସି ପ୍ରକାର କମି ସେମାନେ ଅନୁଭବ କରିପାରି ନାହାନ୍ତି ଏବଂ ସେମାନେ ସବୁବେଳେ ଖୁସି ଅଛନ୍ତି ଏବଂ ଏତେ ସେମାନଙ୍କ ଖୁସିର ସୀମା ବହୁତ ଅଛି ଏବଂ ସେମାନେ ଆନନ୍ଦରେ ଭରି ଯାଇଅଛନ୍ତି। ବେଳେବେଳେ ତାଙ୍କୁ ଯେତେବେଳେ ଘରକୁ ଯିବାକୁ କୁହାଯାଏ, ତାଙ୍କ ଘର ନାହିଁ କି କୌଣସି ନିଜର ସମ୍ପର୍କୀୟ ନାହାନ୍ତି କିମ୍ବା ଘରର ପରିସ୍ଥିତି ଠିକ୍ ନାହିଁ, ସରାଉଣ୍ଡିଂ ଠିକ୍ ନାହିଁ, ସେଥିପାଇଁ ସେମାନେ କହୁଛନ୍ତି, ସାର୍ ଆମେ ଯିବୁନି, ଏଇଠି ଆମେ ରହିବୁ। ସେମାନେ ବଡ଼ମାନଙ୍କର ଆଶୀର୍ବାଦ, ହୋଲିର ପ୍ରଥମ ପର୍ଯ୍ୟାୟ ରଙ୍ଗ ନେଇକି ବଡ଼ମାନଙ୍କର ପାଦ ଛୁଇଁକି ଯେଉଁ ଆଶୀର୍ବାଦ ଏବଂ ବଡ଼ମାନେ ସେମାନଙ୍କ ଯେଉଁ ଆଶୀର୍ବାଦରେ ପରିପୂର୍ଣ୍ଣ କରୁଛନ୍ତି, ଆପେ ଆପେ ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ଅବସ୍ଥାପିତ ହେବ।
କଲର୍ ଲଗେଇକି, ମିଠା ଖାଇକି, ସେମାନେ ଭଲ ଭଲ ଟିଫିନ୍ କରିକି ଆଜି ହୋଲି ସେଲିବ୍ରେସନ୍ ଆମେ ଏଠି ଆରମ୍ଭ କରିଛୁ। ଆଉ ସମସ୍ତେ ବହୁତ ବହୁତ ଅଧିକ ଖୁସି ଅଛନ୍ତି ଆଜି ହୋଲି ପାଇଁ।
ଯେହେତୁ କରୋନା ମହାମାରୀ ପାଇଁ 2 ବର୍ଷ ହୋଲି ପାଳନ କରିପାରିନଥିଲେ ପିଲା, କିନ୍ତୁ ଚଳିତ ବର୍ଷ ହୋଲି ଉପରେ ସରକାର କିଛିଟା କଟକଣା କୋହଳ କରିଥିବାରୁ ସେମାନେ ଖୁସି ଅଛନ୍ତି ଏବଂ ହୋଲିକୁ ଭରପୁର ଉପଭୋଗ ମଧ୍ୟ କରୁଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।